ଗଜପତି ଜିଲ୍ଲାରେ ଲଗାଣ ବର୍ଷାରେ ବିଭିନ୍ନ ଜଳସ୍ତର ବୃଦ୍ଧି ପାଇବା ସହ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଯୋଗାଯୋଗକୁ ବିଚ୍ଛିନ୍ନ ହେଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗଜପତି ଜିଲ୍ଲା ମୋହନା ବ୍ଲକ ଗରଡ଼ମା ପଞ୍ଚାୟତର ଏ ହେଉଛି ପାପେଜୁ ଗାଁ ନିକଟରେ ଥିବା ଯେଉଁ ନଦୀ ଦେଖିପାରୁଥିବେ। ଯେଉଁ ନଦୀର ଜଳସ୍ତର ବଢ଼ିବା ପରେ ବର୍ତ୍ତମାନ ଏହି ସ୍ଥାନରେ ଏକ ହୋମ୍ ପାଇପ୍ ଯେଉଁ ଥିଲା ପୋଲ ମଧ୍ୟ ବର୍ତ୍ତମାନ ଧୋଇ ଯାଇଛି। ଫଳରେ ବର୍ତ୍ତମାନ ଯାତାୟାତର ବାଧାପ୍ରାପ୍ତ ହେଇଛି। ସେପଟେ ଶହ ଶହ ଗାଁ ରହୁଛି, ଏପଟେ ମୋହନା ବ୍ଲକ କାର୍ଯ୍ୟାଳୟ ରହୁଛି ଏବଂ ବ୍ଲକ କାର୍ଯ୍ୟାଳୟ ଠାରୁ ଯେଉଁ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁରକୁ ସଂଲଗ୍ନ କରୁଥିବା ଏ ହେଉଛି ଏକମାତ୍ର ମୁଖ୍ୟ ରାସ୍ତା। ବର୍ତ୍ତମାନ ଏ ରାସ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆମେ ପଚାରିବା କିଛି ଆମ ସହିତ ଗ୍ରାମବାସୀ ଅଛନ୍ତି, ଅଞ୍ଚଳବାସୀ, କ'ଣ କହିବେ ଏଇ ଯେଉଁ ହେଲା କେବେଠୁ ଏମିତି ସ୍ଥିତି ହେଇଛି, କେତେ ଦିନ ହେଲାଣି ଆପଣମାନଙ୍କ ଯୋଗାଯୋଗ ବିଚ୍ଛିନ୍ନ ହେଇଛି, ଯାତାୟାତର ସମସ୍ୟା ହେଇଛି?
ହଁ ସାର୍, 9 ଦିନ ହେଲାଣି ଆମର ଗାଡ଼ି ଗୁଡ଼ା କିଛି ଯିବା ଆସିବା ଅସୁବିଧା ହେଉଛି ସାର୍। ଆମର ତ ମୋହନାରୁ ରାୟଗଡ଼ ପର୍ଯ୍ୟନ୍ତ ଏଇଟା ମେନ୍ ରାସ୍ତାଟା, ବସ୍ ବି ପଡ଼ିଥିଲା, ବହୁତ ସୁବିଧା ହେଉଥିଲା ସାର୍। ଆମର ବହୁତ ଜ୍ୱର ବେମାର ଲୋକ ଆଉ ମେଡ଼ିକାଲ ଯାଇପାରୁନୁ କି ଆମର ମୋହନା ବ୍ଲକକୁ ଯାଇପାରୁନୁ, ଆଉ ପଞ୍ଚାୟତ ଭିତରେ ବି ଯାଇପାରୁନୁ କି ଅସୁବିଧାରେ ଅଛୁ। ଏବେ ସଙ୍କଟା ପୁରା ଭାଙ୍ଗି ଯାଇଛି, ଆମେ ଖାଇବା ଖାଦ୍ୟ ବି ସରିଯାଇଛି ସାର୍। ଆଉ କେମିତି କି ଆମେ ରହିପାରିବୁ ସେଇଟା ଆମେ ଆଉ କିଛି ଚିନ୍ତାରେ ଆମେ ମରିଯାଉଛୁ, କିନ୍ତୁ ଆମେ ଯାଇପାରୁନୁ କି ରହିପାରୁନୁ, କେମିତି ଅସୁବିଧାରେ ଜ୍ୱର ନରେ ପଡ଼ିକି ଅଛୁ। ଏମିତି ଆମର କେତେ ଦିନ ରହିବ ସାର୍? ଆମର ଟିକେ ଏଇ ସଙ୍କଟ ଟିକେ ବୁଝିଦେଲେ ଆମର ଭଲ ହେଇଥାନ୍ତା।
ତ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ବର୍ତ୍ତମାନ ଏଇ ଅଞ୍ଚଳର ଲୋକମାନଙ୍କର ବର୍ତ୍ତମାନ ଏକମାତ୍ର ରାସ୍ତା, ମେଡ଼ିକାଲ କୁହନ୍ତୁ, ମୋହନା ବ୍ଲକ କାର୍ଯ୍ୟାଳୟ କୁହନ୍ତୁ, ସମସ୍ତ କ୍ଷେତ୍ର ଏଇ ମୁଖ୍ୟ ରାସ୍ତା ଉପରେ ନିର୍ଭରଶୀଳ। ବର୍ତ୍ତମାନ ଏଇ ଯେଉଁ ରାସ୍ତା ଆପଣଙ୍କର ଯିବା ଆସିବା ବର୍ତ୍ତମାନ କେମିତି କ'ଣ ସମସ୍ୟା, କେତେ ଦିନଠୁ ଏମିତି ଭୋଗିଲେଣି, କେମିତି କେତେ ଖଣ୍ଡ ଲୋକମାନେ ନିର୍ଭର କରୁଛନ୍ତି?
ସାର୍, ପ୍ରାୟ 10 ଦିନ ଖଣ୍ଡେ ହେଲା ଆମେ ଆସିବାର ଯିବାର ହେଉନୁ। ପାଣି ହମ୍ପା ଭାଙ୍ଗି ଯାଇଛି, ସେମିତି ହେଇକି ଆମେ ବେଶୀ ଅସୁବିଧାରେ ରହୁଛୁ। କେଉଁ ମୋହନା ଯାଇପାରୁନୁ କି କେଉଁ ରାୟଗଡ଼ା ଯାଇପାରୁନୁ କି ଆମର ଖାନା ପିନା ବି ସବୁ ସରିଗଲାଣି। ଆମେ କେମିତି ଯିବୁ, କେମିତି ଆଣିଯିବୁ, ସେଥିପାଇଁ ଆମର ଚିନ୍ତା ମାଡ଼ି ବସିଛି ଏଇଟା।
ଏପଟେ ଆଉ ସେଇ ଉଭୟ ପଟେ କେତେ ଖଣ୍ଡ ଗାଁ ଉଭୟ ଯୋଗାଯୋଗ କରୁଛି?
ପ୍ରାୟ ଏପଟେ ପ୍ରାୟ 1000 ଖଣ୍ଡେ ହେବ, ଆଉ ଏପଟେ ପ୍ରାୟ 2000 ଖଣ୍ଡେ ହେବ। ସେମିତି ହେଇକି ଗାଁ ଯାକ ସେମିତି ହେଇକି ଆମେ ଅସୁବିଧାରେ ଆମେ ଯାଇପାରୁନୁ। ପିଲା
ଆମେ ଦେଖିପାରୁଥିବେ ଯେ ବର୍ତ୍ତମାନ ନଦୀ ସେପଟେ ବର୍ତ୍ତମାନ ଏକ ଅଟୋ ମଧ୍ୟ ଅଟକି ରହିଛି, ଲୋକମାନେ ମଧ୍ୟ ଅଟକି ରହିଛନ୍ତି। ବର୍ତ୍ତମାନ ଯେହେତୁ ଏ ରାସ୍ତା ପ୍ରାୟ ସପ୍ତାହଟେ ହେଲାଣି ଯେଉଁ ଲଗାଣ ବର୍ଷାରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ନଦୀ ଉପରେ ବର୍ତ୍ତମାନ ଜଳସ୍ରୋତ ବର୍ତ୍ତମାନ ପ୍ରଖର ବେଗରେ ବର୍ତ୍ତମାନ ବହିବାରେ ଲାଗିଛି। ତ ଏଭଳି ସମସ୍ୟା ଯଦି ଆଗକୁ ବର୍ଷା ଆଉ ଯଦି ଲାଗି ରହେ ବା ଆଗକୁ ଯଦି ଏହାର ସମାଧାନ ନ କରାଯାଏ, ତେବେ ଏହି ଅଞ୍ଚଳବାସୀ ନିହାତି ଅନେକ ସମସ୍ୟାର ସମ୍ମୁଖୀନ ହେବେ। ଗଜପତି ଜିଲ୍ଲା ମୋହନା ବ୍ଲକ ଗରଡ଼ମା ପଞ୍ଚାୟତ ପାପେଜୁ ଗାଁରୁ ମିହିର ଜ୍ୟୋତି, ଓଟିଭି।